କରୋନା ଲକଡାଉନ ସମୟରେ ତୀର୍ଥଯାତ୍ରୀଙ୍କୁ ହେବାକୁ ପଡ଼ିଛି ହଟହଟା। ମାର୍ଚ୍ଚ 30ରେ ଉତ୍ତରପ୍ରଦେଶରୁ ଓଡ଼ିଶା ଫେରିଥିବା 56 ଜଣ ତୀର୍ଥଯାତ୍ରୀ ରାଉରକେଲାରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ବରିଷ୍ଠ ନାଗରିକ। ସେହି ସମୟରେ ଦେଶରେ ଲକଡାଉନ ଥିବାରୁ ତୀର୍ଥଯାତ୍ରୀଙ୍କୁ ରାଉରକେଲା ଛେଣ୍ଡ କଲୋନୀ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଥିଲା। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ମଙ୍ଗଳବାର ବସ୍ ଏବଂ ଦୁଇଟି ବୋଲେରୋରେ ସେମାନଙ୍କ ଘରକୁ ପଠାଯାଇଥିଲା। ତୀର୍ଥଯାତ୍ରୀମାନେ ରାଉରକେଲାରୁ 100 କିଲୋମିଟର ଯିବା ପରେ ସେମାନଙ୍କୁ ଫେରାଇ ଅଣାଗଲା। ତେବେ ସୋନପୁର ଜିଲ୍ଲା ପ୍ରଶାସନ ତୀର୍ଥଯାତ୍ରୀଙ୍କୁ ଜିଲ୍ଲାରେ ପଶିବାକୁ ଅନୁମତି ନ ଦେବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ପ୍ରଶାସନର ଏଭଳି ନିଷ୍ପତ୍ତି ଉପରେ ଅସନ୍ତୋଷ ଜାହିର କରିବା ସହିତ ଅନଶନରେ ବସିଛନ୍ତି ଏମାନେ।
ଏଇଟା ଗୋଟେ ଅନ୍ୟାୟ କଥା ହେଉଛି। ଆମର ତ କିଛି ରୋଗ ନାହିଁ, ଆପଣ ସାର୍ଟିଫିକେଟ୍ ଦେଲେ ଡାକ୍ତରମାନେ, କେନ୍ ହିସାବରେ ଆଙ୍କୁ ଫେର ରଖାଗଲା, ଏଠାକୁ ଫେରାଗଲା? ଏଇଟା ଲଜ୍ଜାର କଥା ଗୋଟେ। ମୁଇଁ ଆର୍ ଏଇଟା ଏଥିରୁ ବୋଲି ଦୁଃଖଦାୟକ ଘଟଣା କିଛି ନାହିଁ। କିନ୍ତୁ ଆମେ ଥାଇକିରି 14 ଦିନ କ୍ୱାରେଣ୍ଟାଇନ୍ରେ ଭୋଗ କରିସାରିଲା ପରେ ଆମକୁ କାହିଁକି ବାଟରେ ଚେକା ଯାଉଛି?
ଆମେ ନ ଖାଇ ନ ପିଇକି ଆଜିଠାରୁ ଆହାର ବନ୍ଦ କରିବୁ ଆଜ୍ଞା। ଆମକୁ ଏତିକି ଅନୁରୋଧ ଯେ ଆମକୁ ଆମର ପଞ୍ଚାୟତ ଗୁଡ଼ାକ ନେଇକି ରଖନ୍ତୁ।